ମନ୍ତ୍ରୀମାନଙ୍କ ଶପଥ ଗ୍ରହଣ ସମାରୋହରେ ପ୍ରୋଟୋକଲର ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି ଯେ ବିରୋଧୀ ଦଳ ନେତା ଏକ ସାମ୍ବିଧାନିକ ପଦବୀ ହୋଇଥିଲେ ବି ତାଙ୍କୁ ଚତୁର୍ଥ ଧାଡ଼ିରେ ବସିବାକୁ କୁହାଯାଇଥିଲା। ଏହାଦ୍ୱାରା ତାଙ୍କର ଅପମାନ କରାଯାଇଛି ବୋଲି ସେ କହିଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ସେ ଆଟ୍ ହୋମ୍ ପାର୍ଟି ବର୍ଜନ କରିଥିଲେ। ତେବେ ନରସିଂହଙ୍କ ଅଭିଯୋଗ ସମ୍ପର୍କରେ ସରକାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ମନ୍ତ୍ରୀମାନଙ୍କର ଶପଥ ଗ୍ରହଣ ଉତ୍ସବରେ ବିରୋଧୀ ଦଳ ନେତା ହିସାବରେ ମୋତେ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଯିଏ ବିରୋଧୀ ଦଳ ନେତା, ଗୋଟେ ସାମ୍ବିଧାନିକ ପୋଷ୍ଟ, ତାଙ୍କୁ ଅପମାନିତ କରାଯାଇଥିଲା। ତାଙ୍କୁ ଚତୁର୍ଥ ଧାଡ଼ିରେ ବସିବା ପାଇଁ କୁହାଯାଇଥିଲା, ଯଦିଓ ତାଙ୍କ ଆଗ ଧାଡ଼ିରେ MLA, MP, ରାଷ୍ଟ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀମାନେ ବସିଥିଲେ। ଖାଲି ସେତିକି ନୁହେଁ, ଠେଲାପେଲାର ମଧ୍ୟ ସମ୍ମୁଖୀନ ହେବାକୁ ମୋତେ ପଡ଼ିଥିଲା, ଯାହାଦ୍ୱାରା ମୋର ମୁଣ୍ଡରେ ବି କିଛି ଆଘାତ ଲାଗିଥିଲା। ପ୍ରତିବାଦ ସ୍ୱରୂପ ମୁଁ ସେଇଥିପାଇଁ ଆଟ୍ ହୋମ୍ ପାର୍ଟି ବର୍ଜନ କରିଥିଲି, ମୁଁ ଚାଲି ଆସିଥିଲି। ଇଏ ସମ୍ବିଧାନ ବିରୋଧୀ, ଇଏ ଆଇନ ବିରୋଧୀ। ଦୁର୍ଭାଗ୍ୟ, ଏ ରାଜ୍ୟରେ ଏକଛତ୍ରବାଦ ଶାସନ ଚାଲିଛି। ଗଣତନ୍ତ୍ର ପରମ୍ପରାକୁ ସମ୍ମାନ ଦିଆଯାଉ ନାହିଁ। ସମ୍ବିଧାନ ଏବଂ ଆଇନର ଉଲ୍ଲଂଘନ କରାଯାଉଛି।